ଆସନ୍ତା 17 ତାରିଖ ଦିନ କୋଶଲ ମହାବନ୍ଧ ଅନୁଷ୍ଠିତ ହେବ। ଏଣୁ ବିନିକା ବ୍ଲକ ଯୋଗେଶ୍ୱର ମନ୍ଦିରଠାରେ କୋଶଲ ଯୁବ ସମନ୍ୱୟ କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋଶଲ ମହାବନ୍ଧକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା।
କୋଶଲର ଏଇଟା ଦାବି କରାଯାଉଛି, ସେଇଟା ଗୋଟେ ସାମ୍ବିଧାନିକ ହିସାବେ ହେଉଛି। କନଷ୍ଟିଟ୍ୟୁସନ୍ସର ଧାରା 2 3 ନମ୍ବର ଆର୍ଟିକଲ ଅନୁଯାୟୀ ଆଜି ଗୋଟେ କୋଶଲ ରାଜ୍ୟର ଦାବି ଉଠୁଛେ। ସମଗ୍ର ପଶ୍ଚିମ ଓଡ଼ିଶା ଯାକର ଏ ଆନ୍ଦୋଳନରେ ସବୁ ଯୁବପିଢ଼ି ଆସିକିରି, ସମସ୍ତ ଯୁବପିଢ଼ି ଆସିକିରି ଆଜି ଆନ୍ଦୋଳନରେ ସାମିଲ ହେଉଛନ୍। ଆଉ ନୂଆ ନୂଆ ସଂଗଠନ ମାନେ ହର ଏକ ବ୍ଲକ କମିଟି, 88ଟା ବ୍ଲକ କମିଟିର ସେ ଗଠନଟା ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ହେବା ଲାଗି ଯାଉଛେ।
ବହୁ ପ୍ରତୀକ୍ଷିତ ରାସ୍ତାର ଅନ୍ତ ଘଟିଛି। ବାରମ୍ବାର ଦାବି ପରେ ଜହ୍ନାପଙ୍କ ଖମାରୀପଡ଼ାକୁ ସଂଯୋଗ କରୁଥିବା ପ୍ରାୟ 17 କିଲୋମିଟର ରାସ୍ତା ନିର୍ମାଣ ହେବ। ଏନେଇ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ହୋଇଥିବା 9.5 କୋଟି ଟଙ୍କା ଏହି ରାସ୍ତାର ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ଓ କୋଠାବାଡ଼ି ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଉନ୍ନତିକରଣ ନିମନ୍ତେ ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରାସ୍ତା ଓ କୋଠା ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ସମେତ ବିଜେଡି ଦଳର ବହୁ ନେତା କର୍ମୀ ଉପସ୍ଥିତ ଥିଲେ। ଯୋଡ଼ା ଥାନାରୁ ଅଭିଯୁକ୍ତ ଚମ୍ପଟ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ। ଅଭିଯୁକ୍ତ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ନୂଆମୁଣ୍ଡି ଅଞ୍ଚଳର ମୋଟୁ ମାଝୀ ଏବଂ ଅନ୍ୟ ଦୁଇ ଜଣ ଏମ୍ଡି ମୁସାଫିର ଓ ଛୋଟୁ ଅନସାରୀ। ଛୋଟୁ ଅନସାରୀଙ୍କୁ ଯୋଡ଼ା ପୋଲିସ ଗିରଫ କରିଛି। ତେବେ ଏମାନଙ୍କ ମଧ୍ୟରୁ ଅଭିଯୁକ୍ତ ମୋଟୁ ମାଝୀ କୌଶଳକ୍ରମେ ଯୋଡ଼ା ଥାନାରୁ ଚମ୍ପଟ ମାରିଛି। ତେବେ କେଉଁ ପରିସ୍ଥିତିରେ ମୋଟୁ ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିଲା, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଥାନାରେ ଥିବା ପୋଲିସ କର୍ମଚାରୀଙ୍କ ଅବହେଳା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ମୋଟୁ ନାଁରେ ଝାଡ଼ଖଣ୍ଡ ଓ ଓଡ଼ିଶାରେ ଚୋରି, ଲୁଟ୍ ଭଳି ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ତିର୍ତ୍ତୋଲ ନିକଟସ୍ଥ ଗୋପିଆକୁଦ ମହାନଦୀ ବେଳାଭୂମିଠାରେ ଆସନ୍ତା 23 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଚେରି ତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ ନିମନ୍ତେ ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରାଜଶ୍ରୀ ମଲ୍ଲିକ, ଇଞ୍ଜିନିୟର ଆଶୁତୋଷ ମଲ୍ଲିକ ପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।